କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ପଟ୍ଟାବାରୀ ଜୁଆଙ୍ଗ ପିଢ଼ିରେ ଅଜଣା ରୋଗର ଆତଙ୍କ। ଗତ ସପ୍ତାହକ ଭିତରେ ଗାଁରେ ଅଜଣା ରୋଗରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 2 ଜଣ ଆକ୍ରାନ୍ତ ଜୀବନ ସହ ସଂଘର୍ଷ କରୁଛନ୍ତି। ଗାଁରେ ଲୋକେ ଏବେ ଭୟଭୀତ ଅବସ୍ଥାରେ।
କ'ଣ କେମିତି କଲେ ତାଙ୍କର ଅବସ୍ଥା ଠିକ୍ ହେବ, ସେଟା ତ ଆମେ ଟିକେ ଭୟ ଲାଗୁଛି ଆମକୁ। ଆମେ ବି ଟିକେ ଜୁଆଙ୍ଗ ଲୋକ, ମୂର୍ଖ, ଆଉ କୋଉଠିକି ନେନେ କୋଉଠି କ'ଣ ହବ, ଭଲ ହବ ରୋଗୀ, ଆମର ସେଇ ଯୋଜନା ଚାଲିଛି। ଆମକୁ ବାଟ କେହି ବତେଇବାକୁ ଲୋକ ନାହାନ୍ତି, ତେଣୁକରି ସେଟା ବି ତ ଆମକୁ ଆଉ ଦେଖାଯାଉନି। ଆମେ ଭାବୁଛୁ ଯେ ଆମର ଜୁଆଙ୍ଗଟା ଲୋପ ହେଇଯିବ କ'ଣ, ଜୁଆଙ୍ଗ ବଂଶଟା।
ବିପଦରେ ଜୁଆଙ୍ଗ ଜନଜାତି। ଗତ ସପ୍ତାହକ ଭିତରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ପଟାବାରୀ ଜୁଆଙ୍ଗ ପିଢ଼ିରେ ଅଜଣା ରୋଗରେ ପ୍ରାଣ ହରାଇଲେଣି 3 ଜଣ। ଏବେ ବି 2 ଜଣ ଆକ୍ରାନ୍ତ ଅଛନ୍ତି। ପ୍ରଥମେ ଜ୍ୱର, ତାପରେ ହାତ ଗୋଡ଼ ସବୁ ସରୁ ହେଇଯାଉଛି। ରୋଗୀ ଶଯ୍ୟାଶାୟୀ ହୋଇ ମୃତ୍ୟୁବରଣ କରୁଛନ୍ତି। ସେପଟେ ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁନଥିବା ଓ ଲୋକଙ୍କୁ ସଚେତନ କରାଯାଉନଥିବା ଅଭିଯୋଗ ହୋଇଛି।
ସାର୍, ଆମେ ତ ମେଡ଼ିକାଲ ନେଉଛୁ, ସେ ମେଡ଼ିକାଲ ନେଲା ପରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି କି କ'ଣ ରୋଗ ବି କିଛି କହୁନାହାନ୍ତି ଆମକୁ। ଆମେ ଘରକୁ ଆଣି ସାରିଲା ପରେ ସେ ମେଡ଼ିସିନ ଦେଉଛନ୍ତି ଆମକୁ, କହୁଛନ୍ତି ସେ ମେଡ଼ିସିନ ଠିକ୍ ଭାବରେ କୁହ। ଆମେ ଠିକ୍ ଭାବରେ କହୁଛୁ। ତାପରେ ହାତ ଗୋଡ଼ ସରିଯାଉଛି, ଆଉ ଅନ୍ନ ଫନ୍ନ ଖାଉନାହାନ୍ତି। ସେ ଲାଷ୍ଟରେ ସେ ରୋଗଟା ବଢ଼ି ବଢ଼ି ଯାଉଛି, ସେମାନେ ଶୋଇକି ରହୁଛନ୍ତି। ତାପରେ କିଛି ଦିନ ପରେ ସେ ନଷ୍ଟ ହେଇଯାଉଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଟିବିରୁ ଲୋକଙ୍କ ମୃତ୍ୟୁ ହୋଇଥିବା କହୁଥିବା ବେଳେ ରୋଗୀ ଠିକ୍ରେ ଔଷଧ ଖାଉନଥିବାରୁ ମୃତ୍ୟୁ ମୁଖରେ ପଡୁଥିବା କହିଛନ୍ତି। ସେପଟେ ଗାଁରେ ଆକ୍ରାନ୍ତ ଭୟରେ ଦିନ କାଟୁଛନ୍ତି।
ଦେହ ହାତ ତ ସବୁ ଶିରଶିର କରୁଛି, ଦେହ ଆଉ ବଥା ଲାଗୁଛି, ଗୋଡ଼ ହାତ ସରୁ ହେଇଯାଉଛି, ଆଉ ଦେହ ଫୁଲି ଫୁଲି ଫୁଲା ଯାଉଛି।
ଜୁଆଙ୍ଗ ଲୋକ ଏକ୍ସପାୟାର୍ଡ ହେଲେ, ସେମାନଙ୍କର ଟିବି ପେସେଣ୍ଟ ଥିଲେ, ସେମାନେ ଟିବି ଔଷଧ ଖାଉଥିଲେ। ଯେହେତୁ ସେମାନଙ୍କର ଡିଫଲ୍ଟର ରହୁଥିଲା, ସେମାନେ ସେଇଥିପାଇଁ ସେ ଟିବିରେ ସ୍ପୁଟମ୍ ପଜିଟିଭ୍ ରହିଲା, ସେଇଥିପାଇଁ ତାଙ୍କର ଡେଥର ମୁଖ୍ୟ କାରଣ।
ରୋଗ ମହାମାରୀ ରୂପ ନେବା ଆଗରୁ ଗାଁକୁ ଡାକ୍ତରୀ ଦଳ ପଠାଇ ରୋଗର ପ୍ରକୃତ କାରଣ ଖୋଜିବା ସହ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପଟାବାରୀ ଜୁଆଙ୍ଗପିଢ଼ିରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।